ଭାରତୀୟ ମେଡିକାଲ ଏଣ୍ଡ ସେଲ୍‌ସ ରିପ୍ରେଜେଂଟେଟିଭ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ଭାରତୀୟ ମେଡିକାଲ ଏଣ୍ଡ ସେଲ୍‌ସ ରିପ୍ରେଜେଂଟେଟିଭ ଆସୋସିଏସନର ପ୍ରତିଷ୍ଠା ଦିବସ ଅବସରରେ ବାଲେଶ୍ୱର ଶାଖାର କର୍ମକର୍ତ୍ତାଙ୍କ ସୌଜନ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରସ୍ଥିତ ରକ୍ତ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ଡାକ୍ତର ଗିରିଜା ଶଙ୍କର ଦାସ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ପ୍ରତି ଜିଲ୍ଲାରେ ଦେଖାଦେଉଥିବା ରକ୍ତର ଅଭାବ ପୂରଣରେ ଏହିଭଳି ଶିବିର ଆୟୋଜନ ବେଶ୍ ଉପାଦେୟ ସାବ୍ୟସ୍ତ ହୋଇପାରୁଥିବା ବେଳେ ଅନ୍ୟାନ୍ୟ ସଂଗଠନମାନେ ମଧ୍ୟ ଏଥିପ୍ରତି ପ୍ରେରିତ ହେବାକୁ ଡାକ୍ତର ଦାସ ଆହ୍ୱାନ ଦେଇଥିଲେ।
ସ୍ୱତଃସ୍ଫୂର୍ତ୍ତ ଭାବେ ମେଡ଼ିକାଲ ଆସୋସିଏସନ୍, ମେଡ଼ିକାଲ ରିପ୍ରେଜେଣ୍ଟେଟିଭ ସବୁ ବ୍ଲଡ଼ ଦେଉଛନ୍ତି। ପ୍ରାୟ କମ୍ ସେ କମ୍ 50ରୁ 70 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେବାର ଅଛି। ଏଇଟା ଗୋଟେ ମହତ୍ ଉଦ୍ଦେଶ୍ୟ। ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ବାଲେଶ୍ୱର ତରଫରୁ। ଫାଇଦା ତ ନିଶ୍ଚୟ ଜରୁରୀ ବି ନିହାତି। ତେଣୁ ଆମର ଯେ ଗରିବ ଲୋକ ଯେଉଁମାନେ ଆସୁଛନ୍ତି ଆଉ ଥାଲାସିମିଆ ଆଉ ସେମାନଙ୍କର ଗୋଟେ ମହତ୍ ଉଦ୍ଦେଶ୍ୟ ପାଇଁ ମାନେ ଦେଉଛନ୍ତି। ନିହାତି ଏଇଟା ତାଙ୍କୁ ସ୍ୱାଗତ ଯୋଗ୍ୟ। ସେମାନେ ଆସନ୍ତୁ, ସ୍ୱତଃସ୍ଫୂର୍ତ୍ତ ଭାବେ ଆସନ୍ତୁ, ବ୍ଲଡ଼ ଦିଅନ୍ତୁ ଆଉ ରକ୍ତଦାନ ମହତ୍ ଦାନ। ହସ୍ପିଟାଲ ତରଫରୁ ଡେଫିନେଟଲି ତା କଲେକ୍ସନ୍ ପାଇଁ ଯାହା ଦରକାର ସେଇଟା ସବୁ ବ୍ୟବସ୍ଥା ହେଇଛି। ଆଉ ସେମାନେ ଯଦି ବ୍ଲଡ଼ ଦେବେ, we are definitely happy. ଆଉ ମୁଁ ତାଙ୍କୁ ନିହାତି ନିହାତି ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଆମ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତରଫରୁ।
ଜିଲ୍ଲା ରକ୍ତ କେନ୍ଦ୍ର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିବିର ଆୟୋଜକଙ୍କ ସହଯୋଗକୁ ପ୍ରଶଂସା କରିଥିଲେ। ଭାରତୀୟ ମେଡିକାଲ ଏଣ୍ଡ ସେଲ୍‌ସ ରିପ୍ରେଜେଂଟେଟିଭ ଆସୋସିଏସନର ଜିଲ୍ଲା ସଭାପତି ବଂଶୀଧର ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ ରାଜ୍ୟ ସମ୍ପାଦକ ସତ୍ୟଜିତ ଜେନା, ରାଜ୍ୟ ସାଧାରଣ ସହସମ୍ପାଦକ ମନ୍ମୟ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ଉତ୍ତମ ପ୍ରଧାନ ଓ ଭାରତୀୟ ମଜଦୁର ସଂଘର ଜିଲ୍ଲା ସାଧାରଣ ସମ୍ପାଦକ ଅରୂପ ନାୟକ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବ୍ୟସ୍ତବହୁଳ ବୃତ୍ତିଗତ କାର୍ଯ୍ୟ ସହିତ ସାମାଜିକ ଦାୟିତ୍ୱ ନିର୍ବାହ ଲକ୍ଷ୍ୟରେ ଏହିଭଳି ଶିବିର ଆୟୋଜିତ ହୋଇଥିବା ଆସୋସିଏସନର କର୍ମକର୍ତ୍ତାମାନେ ଏହି ଅବସରରେ କହିଥିଲେ।
ବିଏମ୍ଏସ୍ଆର୍ ଯେଉଁ ଭାରତୀୟ ମେଡ଼ିକାଲ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ଆସୋସିଏସନ୍, ତାର ଯେଉଁ ପ୍ରତିଷ୍ଠା ଦିବସ ଅଛି, ଆମେ ସେଇ ଉପଲକ୍ଷେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ତ ବିଏମ୍ଏସ୍ଆର୍ ତାର ସମାଜସେବା କାମ ଜାରି ରଖେ। ଆମର ଯେଉଁ ଟ୍ରେଡ଼୍ ୟୁନିୟନ୍ ଏଇଟା ଅଛି, ଏଇଟା ସମାଜସେବା କାମ ଜାରି ରଖେ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା, ହେଲ୍ଥ କ୍ୟାମ୍ପ ହେଲା, ଏସବୁ କାମ ଆମେ ଜାରି ରଖୁ। ତ ସେଇ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଉ ଆମର ଯେଉଁ ବିଏମ୍ଏସ୍ ଯେ ପ୍ରତିଷ୍ଠା ଦନ୍ତପତ ଠେଙ୍ଗଡ଼େଜୀ, ତାଙ୍କର ବି ଯେଟା ଜନ୍ମଦିନ ଆମର ଗଲା, ସେଇ ସପ୍ତାହ ଉପଲକ୍ଷେ ଆମେ ଏଇଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ କରୁଛୁ। ଆମେ ଆଜି 50 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ପାଇଁ ଲକ୍ଷ୍ୟ ରଖିଛୁ। ହେଇଗଲେନି 25 ପାଖାପାଖି ଚାଲିଛି ଆମର, କଣ୍ଟିନ୍ୟୁ 2ଟା ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ସୁସ୍ଥ ମଣିଷ, ତାର ଯେଉଁ କ୍ରାଇଟେରିଆ ରହିଛି, 55 କେଜି କି 18ରୁ 60 ବର୍ଷ ଭିତରେ ସମସ୍ତେ ବ୍ଲଡ଼ ଦେବା ଦରକାର। କାହିଁକିନା ଆଜିକା ଡେଟ୍ରେ ବ୍ଲଡ଼ ସର୍ଟେଜ୍ ପଡ଼ୁଛି। ଥାଲାସେମିଆ ରୋଗ ହେଇଗଲା, ସେମାନଙ୍କୁ ସବୁ ବ୍ଲଡ଼ ସର୍ଟେଜ୍ ପଡ଼ୁଛି। ତେଣୁ ସମସ୍ତେ ଆଗେଇକି ଆସନ୍ତୁ, ସମାଜ ସେବା, ମାନବ ସେବା ନାମରେ ବ୍ଲଡ଼ ଦିଅନ୍ତୁ, ଜରୁରମନ୍ଦ ଲୋକମାନେ ଯେମିତି ଉପକାର ପାଇବେ।
ପୂର୍ଣ୍ଣଚନ୍ଦ୍ର ପଣ୍ଡା, ରଶ୍ମିରଞ୍ଜନ ଗିରି, ସୁଦର୍ଶନ ମନ୍ତ୍ରୀ, ତପନ ଦେ, ସଂଗ୍ରାମ ଖିଲାର, ଅମିତ ସ୍ୱାଇଁ, ଓମ୍ ପ୍ରକାଶ, ଅନିଲ, ଗଜାନନ ପ୍ରଧାନ, ସୁଶାନ୍ତ ସେଠୀ, ଚିନ୍ମୟ ଦାସ, ଚନ୍ଦନ ସାହୁ, ଆନନ୍ଦ ଜେନା, ସନ୍ତୋଷ ଛାଟୋଇ ପ୍ରମୁଖଙ୍କ ସହ ଆସୋସିଏସନର ସଂଖ୍ୟାଧିକ ସଦସ୍ୟ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଶିବିର ଶେଷ ସୁଦ୍ଧା ମୋଟ 52 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।